I would first of all welcome the moderator for the session, Shri Balabhadra Ratha. A known name in Odisha media, Shri Ratha is currently associated with Doordarshan and Odisha Sambad as a newscaster and journalist. He has worked in different news organizations like Samay, Kalinga TV and News World Orissa. He is also a columnist, a literature and a researcher, and won several awards and recognitions during the past decade as a media personality. Now, as the panelists for the session, I would welcome and invite onto the stage our eminent oncologist, Dr. Kripa Sindhu Panda sir. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅନୁରୋଧ କରିବି ମଞ୍ଚ ଉପରକୁ ଆସି ମଞ୍ଚାସୀନ ହେବେ। Our next panelist for the session is the head of Department of Surgical Oncology, AIIMS Bhubaneswar, Dr. Madhabananda Kar. ସାର୍ଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଅନୁରୋଧ କରିବି ମଞ୍ଚ ଉପରେ ଆସି ମଞ୍ଚାସୀନ ହେବେ। Our very next panelist for the session is the head of Department of Medical Oncology, SUM Hospital, Dr. Soumya Surath Panda. ସାର୍ଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। I would welcome our panelists and I will hand over the session now to our moderator, Shri Balabhadra Ratha.
Thank you, ma'am. ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ଆମର ଅତିଥି ଏବଂ ଆଜିର ଏହି ସ୍ୱତନ୍ତ୍ର ସତ୍ର ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ଆମର ବନ୍ଧୁବର୍ଗ ଏବଂ ଗୁରୁଜନ, ମୁଁ ଦ୍ୱିତୀୟ ସତ୍ରକୁ ପ୍ରବେଶ ପୂର୍ବରୁ ଅନୁରୋଧ କରୁଛି, ଆମେ କର୍କଟ ରୋଗ ଉପରେ ଏକ ଛୋଟିଆ ବୃତ୍ତଚିତ୍ର ପ୍ରସ୍ତୁତ କରିଛୁ, ତାକୁ ଉପସ୍ଥାପନ କରିବେ। କ୍ୟାନ୍ସର ବା କର୍କଟ ଯେଉଁ ରୋଗଟିର ନାଁ ଶୁଣିଲେ ବି ମନରେ ଆସିଯାଏ ଏକ ସ୍ୱତଃ ପ୍ରବୃତ୍ତ ଭୟ। ଭେଷଜ ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ ବି କର୍କଟ ରୋଗର ହୋଇପାରିନାହିଁ ସମ୍ପୂର୍ଣ୍ଣ ନିଦାନ। ଏକ ତଥ୍ୟ ଅନୁଯାୟୀ 2018 ମସିହାରେ ବିଶ୍ୱରେ ହୋଇଥିବା ସମୁଦାୟ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ଥିଲା କର୍କଟ ରୋଗ ବା କ୍ୟାନ୍ସର। ପ୍ରତି 6 ଜଣରେ ହୋଇଥିଲା ଜଣଙ୍କର ମୃତ୍ୟୁ। 9.6 ମିଲିୟନ ଲୋକ କର୍କଟରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ସେହିପରି ଅନ୍ୟ ଏକ ତଥ୍ୟ ଅନୁଯାୟୀ 2010 ମସିହାରୁ 2019 ମସିହା ମଧ୍ୟରେ ସମଗ୍ର ବିଶ୍ୱରେ କର୍କଟ ଆକ୍ରାନ୍ତଙ୍କ ସଂଖ୍ୟା 21% ବଢ଼ିଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିଛି 26%। ଏହି ରୋଗର ଉପଚାର ପାଇଁ ଆଜି ବିଶ୍ୱର ବହୁ ରାଷ୍ଟ୍ର ପ୍ରୟାସରତ। ହେଲେ ସଦ୍ୟତମ ସୁସମ୍ବାଦ ହେଲା, ଆମେରିକାର ଏକ କ୍ୟାନ୍ସର ଗବେଷଣା ପ୍ରତିଷ୍ଠାନ ଡୋଷ୍ଟାରଲିମାବ ନାମକ ଏକ ଔଷଧକୁ କରିଛନ୍ତି ବିକଶିତ, ଯାହାକି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ସଞ୍ଚାର କରିଛି ଏକ ଆଶାର ଆଲୋକ, ନିରାକରଣକୁ ନେଇ ଏକ ଉଜ୍ଜ୍ୱଳ ସମ୍ଭାବନା। ଡୋଷ୍ଟାରଲିମାବକୁ ନେଇ ଭେଷଜ ବିଶେଷଜ୍ଞମାନେ କେତେ ଆଶାବାଦୀ ଏବଂ ଏହା କେତେ ଦୂର ଫଳପ୍ରଦ ହୋଇପାରିବ ବୋଲି ସେମାନଙ୍କର ମତ, ସେ ନେଇ ଆମର ଦ୍ୱିତୀୟ ସତ୍ରର ବିଶେଷ ଆଲୋଚନା, କ୍ୟାନ୍ସର ମହୌଷଧିର ଆଶା। ଆପଣ ଦେଖୁଥିଲେ ଯେ ବୃତ୍ତଚିତ୍ରରେ କର୍କଟ ଭଳି ଏକ ରୋଗର ତାର ନିଦାନ, ଉପଚାର ଏବଂ ଯେଉଁ ବର୍ତ୍ତମାନ ଔଷଧ ବାହାରିଛି, ବିକଶିତ ହୋଇଛି, ଉଦ୍ଭାବନ ହୋଇଛି ଆମେରିକାରେ, ସେ ସମ୍ପର୍କରେ ଏକ ସମ୍ୟକ ପ୍ରତିବେଦନ। ଆମ ସହିତ ଅଛନ୍ତି ଆଜି, ଟିକେ ଆଗରୁ ମ୍ୟାଡ଼ାମ୍ ସମସ୍ତଙ୍କର ନାଁ କହିଛନ୍ତି, ଆମ ସହିତ ଅଛନ୍ତି ଏମିନେଣ୍ଟ ଅଙ୍କୋଲୋଜିଷ୍ଟ ଡକ୍ଟର କୃପା ସିନ୍ଧୁ ପଣ୍ଡା। ଆମ ସହିତ ଅଛନ୍ତି ଡକ୍ଟର ମାଧବାନନ୍ଦ କର sir, Head of Department of Surgical Oncology, AIIMS Bhubaneswar. ଆମ ସହିତ ଅଛନ୍ତି ମେଡ଼ିକାଲ ଅଙ୍କୋଲୋଜିର ବିଭାଗୀୟ ମୁଖ୍ୟ, ସମ୍ ହସ୍ପିଟାଲର ଡକ୍ଟର ସୌମ୍ୟ ସୁରତ ପଣ୍ଡା। ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ସାର୍, ଆପଣଙ୍କଠୁ ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଏବେ ଯେଉଁ ଔଷଧ ବାହାରିଛି ତାକୁ ନେଇକରି ଆପଣ କେତେ ଆଶାବାଦୀ?
କ୍ୟାନ୍ସର କିଛି ନୂଆ ରୋଗ ନୁହେଁ। ଏମିତି ମଝିରେ ମଝିରେ ଔଷଧ ବାହାରୁଛି, ଚିକିତ୍ସା ଚାଲିଛି। ଆମ ହାତରେ ତିନିଟା କଥା। ପ୍ରଥମ ହେଲା ସର୍ଜରୀ, କାଟିକି ଉଡ଼େଇ ଦିଅ। ଯଦି ପ୍ରଥମ ଅବସ୍ଥାରେ ରୋଗୀ ଆସିଲା, ପ୍ରାୟ ସବୁ ଜାଗାରେ ଅପରେସନ୍ ହେଇପାରିବ। ତାପରେ ଦ୍ୱିତୀୟ ତୃତୀୟ ଅବସ୍ଥାକୁ ଗଲେ କି ତାରି ସାଙ୍ଗରେ ଆଜିକାଲିର ପ୍ରିନ୍ସିପୁଲ ହେଲା କମ୍ବାଇଣ୍ଡ ଟ୍ରିଟମେଣ୍ଟ। ଯେତେବେଳେ ରୋଗୀ ଯାହା ଚାହିଁବ, କ୍ୟାନ୍ସରଟା ଦେହର ଯେକୌଣସି ଅର୍ଗାନରୁ ହେଇପାରେ। ବୟସ ଅନୁସାରେ ଟିକେ ବିଭିନ୍ନ ଅର୍ଗାନରୁ ବିଭିନ୍ନ ହୁଏ, ସେ ଡିଟେଲ ଆମେ ଛୁଆଙ୍କର ଟିକେ ଅଲଗା ଜିନିଷ ହୁଏ, ବୟସ ବଢ଼ିଲେ ଅଲଗା ଜିନିଷ, ସେ ଯାହା ହଉ।
ହେଇପାରେ। ତେଣୁକରି ସବୁ ଏବେ ଯେଉଁ ନୂଆ ଔଷଧ ବାହାରିଛି ମଳଦ୍ୱାର କ୍ୟାନ୍ସର, ରେକ୍ଟମ୍ କ୍ୟାନ୍ସରରେ, ସେ ଗୋଟେ ଆକ୍ଚୁଆଲି ସ୍ପେଶିଆଲ ଔଷଧ ବାହାର କରିଛନ୍ତି। ଆମର ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି, ଆପଣମାନେ ଷ୍ଟାର୍ଟ କଲେ ସେଥିରୁ ଆମର rectum cancer is very less anyway. ସେ ଡ୍ରଗ୍ ଉପରେ let him talk.
ତ ବେସିକାଲି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମେମାନେ ଜାଣିଥିବା ଭିତରେ ସର୍ଜରୀ ଆଉ ରେଡ଼ିଏସନ୍ ବା ଯେଉଁଟା ରଶ୍ମିରଞ୍ଜନ ଲାଇଟ୍ ପଡ଼େ, ତାକୁ ଦେଇକି ଚିକିତ୍ସା କରିବା, ଆଉ ଥାର୍ଡ଼ରେ ହେଉଛି କିମୋଥେରାପି। ତ ଏଇ ତିନିଟା ପ୍ରାୟ ଲୋକମାନେ ଜାଣିଛନ୍ତି, ସର୍ଜରୀ, ରେଡ଼ିଏସନ୍ ଆଉ କିମୋଥେରାପି। କିନ୍ତୁ ତା ବାଦେ ଗୁଡ଼ାଏ ସବୁ ଆଧୁନିକ ଚିକିତ୍ସା ଆସିଲାଣି। ତା ଭିତରେ ଗୋଟେ ହେଉଛି ଟାର୍ଗେଟେଡ଼ ଥେରାପି। ତେଣୁ କିଛିଟା ଔଷଧ ଅଛି ଯେଉଁଟାକି କେବଳ କ୍ୟାନ୍ସର ସେଲ୍ ଉପରେ ଆକ୍ରମଣ କରେ। ତେଣୁ ଯେମିତିକା କି ସପୋଜ୍ ଗୋଟେ ଆଟମ୍ ବମ୍ ପକେଇକି ଗୋଟେ ସହର ନଷ୍ଟ କରିବା କିମ୍ବା ଶତ୍ରୁକୁ ଚିହ୍ନି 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 ଗୁଳି ମାରିବା। ତେଣୁ ଟାର୍ଗେଟେଡ଼ ଥେରାପିଟା ସେମିତିକା, କେବଳ ସ୍ପେସିଫିକାଲି କ୍ୟାନ୍ସର ସେଲ୍ ଉପରେ ହିଁ ଆକ୍ରମଣଟା ହେବ, ସାଇଡ଼୍ ଇଫେକ୍ଟ କମ୍ ଥାଏ। ତାକୁ ଛାଡ଼ି ଦେଇ ଇମ୍ୟୁନୋଥେରାପି କରିଥାଏ। ଇମ୍ୟୁନୋଥେରାପି ମାନେ ବଡ଼ିର ଇମ୍ୟୁନିଟି, ଆମର ଯେମିତିକା ଆମକୁ ଥଣ୍ଡା ହେଲେ କିଛି ସମୟ ପରେ କମିଯାଉଛି, କିମ୍ବା ଗୋଟେ ପତଳା ଝାଡ଼ା ହେଲା ଆମ ବଡ଼ିର ଇମ୍ୟୁନିଟି ଔଷଧ ନ ଖାଇ ବି କମିଯାଉଛି, କିମ୍ବା ସାମାନ୍ୟ ଔଷଧ ଖାଇ କମିଯାଉଛି। ସେମିତିକା ଡୋଷ୍ଟାରଲିମାବ ଯେଉଁ ଔଷଧଟି ବାହାରିଛି, ସେଠି ଇମ୍ୟୁନୋଥେରାପି। ଇମ୍ୟୁନୋଥେରାପିର ଅର୍ଥ ଆମ ନିଜର ବଡ଼ିକୁ ଇମ୍ୟୁନିଟି ଷ୍ଟିମୁଲେଟ୍ କରିକି ସେ କ୍ୟାନ୍ସର ସେଲ୍କୁ ଆକ୍ରମଣ କରୁଛି କିମ୍ବା ମାରୁଛି। ଏଇଥିପାଇଁ ଜେମ୍ସ ଆଲିସନ୍ ୟୁଏସ୍ରେ ଏବଂ ଜାପାନରୁ ଜଣେ ଡକ୍ଟର, ସେମାନେ ନୋବେଲ ପୁରସ୍କାର ପାଇଥିଲେ। ଇମ୍ୟୁନୋଥେରାପିକୁ ଡିସ୍କଭର କରିକି 4 ବର୍ଷ ତଳେ ସେମାନେ ନୋବେଲ ପୁରସ୍କାର ପାଇଥିଲେ। ତାପରେ ଇମ୍ୟୁନୋଥେରାପି ଗୁଡ଼ାଏ ସବୁ ଟ୍ରାଏଲ୍ସରେ ଆସିକି ଦେଖାଉଛି ଯେ they are having a very good response. Coming to this, ଏଇ ପର୍ଟିକୁଲାର ଡ୍ରଗ୍ଟି ଏଟା ବ୍ୟବହାର ହେଇଛି ରେକ୍ଟାଲ କ୍ୟାନ୍ସର ରୋଗୀମାନଙ୍କ ଭିତରେ। ସେମାନଙ୍କର ଆର୍ଲି ଷ୍ଟେଜ୍ ଥିଲା। ଆର୍ଲି ଷ୍ଟେଜ୍ ମାନେ ସେଟା ଖେଳେ ନାହିଁ, ଚାରିଆଡ଼େ ଖେଳେ ନାହିଁ, ସେଟା ସୀମିତ ହୋଇକି ଥିଲା, ରେକ୍ଟମ୍ କିମ୍ବା ତା ପାଖାପାଖି ଏରିଆକୁ ସୀମିତ ହୋଇକି ଥିଲା। ଟୋଟାଲ୍ ସେମାନେ ପ୍ଲାନ୍ କରିଥିଲେ 30ଟି ରୋଗୀ ନେବା ପାଇଁ। ଡାଟା ଯେଉଁଟା ଡିସକ୍ଲୋଜ୍ ହେଇଛି, ସେଟା କେବଳ 12ଟି ରୋଗୀଙ୍କର ଡାଟାଟା ଡିସକ୍ଲୋଜ୍ ହେଇଛି। ତେଣୁ 12ଟି ରେକ୍ଟାଲ କ୍ୟାନ୍ସର ରୋଗୀ, ସେମାନେ ସେମିତିକା ନାହିଁ ଯେ ସବୁ ଜେନେରାଲ ରେକ୍ଟାଲ କ୍ୟାନ୍ସର ରୋଗୀ, ମାନେ ଯାହାକୁ ବି ମଳଦ୍ୱାର ପାଖରେ କ୍ୟାନ୍ସର ହେଲା ସେମାନଙ୍କୁ ଦିଆହେଲା, ସେମିତିକା ନାହିଁ। ତାର ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିଲା, ତାର ବଡ଼ିରେ କିଛିଟା ସ୍ପେସିଫିକ୍ ଫିଚର୍ସ ଥିଲା। ସେମିତିଆ ରୋଗୀକୁ ବାଛିକି, 12ଟି ରୋଗୀକୁ ବାଛିକି ତାଙ୍କୁ ଇମ୍ୟୁନୋଥେରାପି କରି ଗୋଟେ ଔଷଧ ଦିଆହେଉଛି। ସେ ଔଷଧ ଦେଲା ପରେ ସେମାନେ ଦେଇଛନ୍ତି ଟୋଟାଲ 6 ମାସ ପାଇଁ ଦେଇଛନ୍ତି, 9 ଥର ଇଞ୍ଜେକ୍ସନ୍ ଦେଇଛନ୍ତି। 9 ଥର ଇଞ୍ଜେକ୍ସନ୍ ଦେଇସାରିଲା ପରେ 500 ମିଲିଗ୍ରାମର ଆସୁଛି ସେଟା, 500 ମିଲିଗ୍ରାମ, 500 ମିଲିଗ୍ରାମ, 21 ଦିନ, 21 ଦିନ, 21 ଦିନ ଅନ୍ତରରେ 9 ଥର ଦେଇଛନ୍ତି ସେ ଇଞ୍ଜେକ୍ସନ୍ଟି। 6 ମାସ ଭିତରେ ସେଟା ସରିଯାଇଛି। ତାପରେ ସେମାନେ ତାଙ୍କୁ ଯେତେବେଳେ ଚେକଅପ୍ କରିଛନ୍ତି, ସେମାନେ ଦେଖିଛନ୍ତି ଯେ ନାଇଁ, ସେ କ୍ୟାନ୍ସର ଗୁଡ଼ା ମିଳିଯାଇଛି। ଚେକଅପ୍ କରିଛନ୍ତି, ଆଙ୍ଗୁଳି ପୁରେଇ ଦେଖିଛନ୍ତି ଯେ ଘା ନାହିଁ, MRI କରି ଦେଖିଛନ୍ତି ଯେ ନା, ଘା ନାହିଁ, ବାୟୋପ୍ସି କରିଛନ୍ତି, ଯେଉଁ ଜାଗାରେ ଟିକେ ଘା ଲାଗିଛି ସେଠି ବି ଘା ନାହିଁ। ତେଣୁ ସେମାନେ ବାରମ୍ବାର ବାରମ୍ବାର 2 ବର୍ଷ ପାଇଁ ସେମାନେ ଚେକଅପ୍ କଲା ପରେ ସେମାନେ ଦେଖୁଛନ୍ତି ଯେ ନାଇଁ, ରୋଗ ଫେରି ନାହିଁ। ସେଥିପାଇଁ ଏଇ ଡ୍ରଗ୍ଟା ଏତେ ହାଇପ୍ରେ ଆସିଛି, କାରଣ 12ଟି କ୍ୟାନ୍ସର ରୋଗୀ ଯେଉଁମାନଙ୍କୁ ଆଗରୁ ଆମମାନଙ୍କୁ ସର୍ଜରୀ କରିବାକୁ ପଡ଼ୁଥିଲା, କିମୋଥେରାପି ଦେବାକୁ ପଡ଼ୁଥିଲା, ରେଡ଼ିଏସନ୍ ଦେବାକୁ ପଡ଼ୁଥିଲା, ସେମାନେ ବିନା କୌଣସି ସର୍ଜରୀ, କିମୋଥେରାପି କିମ୍ବା ରେଡ଼ିଏସନ୍ରେ କେବଳ ଇମ୍ୟୁନୋଥେରାପି ନେଇକି ସେମାନେ ଭଲ ଅଛନ୍ତି। ହେଭିଂ ସେଡ୍ that, ଆମେମାନେ ସାବଧାନ ହେବା ଦରକାର। କେବଳ 12ଟି ରୋଗୀ, ସ୍ପେଶିଆଲ କ୍ୟାରେକ୍ଟର ବାଲା 12ଟି ରୋଗୀ, ଆଉ ମାତ୍ର ଫଲୋଅପ୍ ତାଙ୍କର 2 ବର୍ଷ ପର୍ଯ୍ୟନ୍ତ ହେଇଛି। ତେଣୁ ବହୁତ ସର୍ଟ ଡାଟା, ବହୁତ କମ୍ ଲୋକ ରୋଗୀଙ୍କର data, but definitely it is very encouraging ଆଉ striking.
It will cost 1.4 crores for one dose. ଏମିତି 25-30 ବର୍ଷ ପୂର୍ବେ ବି ଗୋଟେ magic bullet monoclonal antibody for cancer ବାହାରିଥିଲା। ଆମେ ସେତେବେଳେ ନୂଆ ନୂଆ ଡାକ୍ତର ହେଉଥିଲୁ, ବହୁତ ଭାବୁଥିଲୁ ହେଇଯିବ, କିନ୍ତୁ ବିଶେଷ ପ୍ରୋଗ୍ରେସ୍ ହେଲାନି। ଦେଖାଯାଉ, ଭଗବାନ କରନ୍ତୁ, ହଉ ବାହାରୁ ଔଷଧ, ରୋଗୀ ଭଲ ହୁଅନ୍ତୁ।
ଡକ୍ଟର କର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ମେଡ଼ିସିନ ବାହାରିଲା ପରେ ମଧ୍ୟ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିବ ନା ନାହିଁ?
ବହୁତ ଭଲ କ୍ୱେଶ୍ଚନଟେ ପଚାରିଛନ୍ତି। ଦେଖନ୍ତୁ, ଡକ୍ଟର ପଣ୍ଡା ଯେମିତି କହିଲେ ନା, ଏଇଟା ଗୋଟିଏ cause and this is not for generalize treatment therapy. This the only identifying that cause of the cancer, that is ଯୋଉଟା କହିଲେ ସେଟା ପ୍ରୋଗ୍ରାମ ଏନି ସେଲ୍ ଡେଥ୍, ଆମର ଯୋଉଟା ହୁଏ ପ୍ରୋଗ୍ରାମ ସେଲ୍ ଡେଥ୍, ଗୋଟେ ଜେନେଟିକ୍ କଣ୍ଟ୍ରୋଲରେ ହେଉଛି, ଯାହା ବି ହେଉଛି ବଡ଼ିରେ, ଏନିଥିଙ୍ଗ ଜେନେଟିକ୍ କଣ୍ଟ୍ରୋଲ। ଏପର୍ଯ୍ୟନ୍ତ ଯଦି ଦେଖିବେ, over the years they identified only one cause, which is also limited to only 12 30 patients, that is also faulted to 12 patients, that is cured.
ଆପଣ କି ଗୋଟିଏ ପଏଣ୍ଟକୁ ଆମକୁ ଖୋଜିବା ପାଇଁ ଏତିକି ଦିନ ଗଲା, ଆଉ ତାଠୁ ଟ୍ରିଟମେଣ୍ଟ କରିବା ପାଇଁ ଏତିକି ପଇସା ସାପେକ୍ଷ, ଆଉ that is not generalized treatment also. ସେଥିପାଇଁ ଗୋଟିଏ ଡ୍ରଗ୍କୁ ନେଇକି ଆମେ ସବୁ ଟ୍ରିଟମେଣ୍ଟକୁ ବନ୍ଦ କରିପାରିବାନି କି ସବୁ ଟାଇପ୍ର ଥେରାପିକୁ ଆମେ କ୍ୱେଶ୍ଚନ୍ କରିପାରିବାନି। କିନ୍ତୁ ଏଇଟା ଗୋଟେ ହୋପ୍ ଯେ ଏଇ ଥେରାପିଟା କଲେ ଯେ କ୍ୟାନ୍ସର କ୍ୟୁର୍ ହେଇପାରିବ, ଗୋଟେ କଜ୍କୁ ଆମେ ଟାର୍ଗେଟ୍ କରିପାରିବା, that's a big hope. But simultaneously limitation ହେଉଛି ଏଇ ଯେଉଁଟା ହାଇପ୍ ହେଉଛି, ଡକ୍ଟର ଆମର ସୌମ୍ୟ କହିଲା ଯେ this is hype, definitely it hype. ଆମେ ଏବେ ଆଉ ଭାବୁନାହୁଁ ଯେ ଯେତେବେଳେ ପ୍ରଥମେ କ୍ୟାନ୍ସର ଭାବୁଥିଲେ, କ୍ୟାନ୍ସର ନାଁ ଶୁଣିଲେ ଲୋକ ଭାବୁଥିଲେ ଯେ ଡେଥ୍ ସେଣ୍ଟେନ୍ସ। ତାପରେ ସେତେବେଳେ ଆମେ ଭାବିଲୁ 2 ବର୍ଷ ବଞ୍ଚିଗଲେ ବହୁତ ବଡ଼ କଥା। ତାପରେ ଆମେ ଭାବିଲୁ 5 ବର୍ଷ ବଞ୍ଚିଯିବ ଯଦି, ସେଇଟାକୁ ଆମେ କ୍ୟୁର୍ କହୁଥିଲୁ। କିନ୍ତୁ ଏବେ ଆସୁଛି 5 ବର୍ଷ, 10 ବର୍ଷ, 15 ବର୍ଷ। ଯଦି 15 ବର୍ଷ ଉପରେ ରେଜଲ୍ଟ ଆମକୁ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଉଛି, 15 ଇୟର୍ସ ବେଳକୁ ସେଇଟା ସଲ୍ଭ ହେଉଛି। ଯେମିତି ଆମକୁ କ୍ୟାନ୍ସର ଷ୍ଟମାକରେ କହିବେ, 10 ବର୍ଷ ଉପରେ ଡିଫରେଣ୍ଟ ପ୍ରୋସିଡ଼ିଓର ଉପରେ ସୋ ମେନି କଣ୍ଟ୍ରୋଭର୍ସି ଆସିଲା, 15 ବର୍ଷ ପରେ ବହୁତ କଣ୍ଟ୍ରୋଭର୍ସି ସେଟଲ୍ ହେଲା। ସେଥିପାଇଁ ଆମେ ଆଉ ଏଇ ଯେଉଁ 6 ମାସ, 2 ବର୍ଷ ଉପରେ ଟାର୍ଗେଟ୍ ରଖିକି ଗୋଟେ କନକ୍ଲୁଜନ୍ ଦେବା ବହୁତ ଆର୍ଲି। ସେଥିପାଇଁ we can't stop the other therapies, କି ବନ୍ଦ କରିପାରିବୁନି କି ଏଇ ଗୋଟିଏ ଡ୍ରଗ୍କୁ ନେଇକି। କିନ୍ତୁ ଡେଫିନେଟଲି ଏଇ ଡ୍ରଗ୍ଟାର ହୋପ୍ ଦେଉଛି ଯେ ଆମେ we have to identify the cause and we have to target. ତେଣୁ ବଡ଼ ସୁବିଧା କ'ଣ କି ଯେଉଁଟା ଆଗରୁ ଜେନେରାଲାଇଜ୍ ବ୍ଲାଙ୍କେଟ୍ ଟ୍ରିଟମେଣ୍ଟ କରୁଥିଲେ, ତାର ସାଇଡ୍ ଇଫେକ୍ଟସ୍ ରହୁଥିଲା, ମାନେ ନର୍ମାଲ ସେଲ୍ ବି ମରୁଥିଲେ କ୍ୟାନ୍ସର ସେଲ୍ ସହିତ, ତା ପାଇଁ ସାଇଡ୍ ଇଫେକ୍ଟସ୍ ବହୁତ ରହୁଥିଲା। ତାକୁ ଟଲରେଟ୍ କରିବା ପାଇଁ ପେସେଣ୍ଟର ପଇସା ବି ଖର୍ଚ୍ଚ ହେଉଥିଲା, ପ୍ଲସ୍ ଧୈର୍ଯ୍ୟ ବି ରହୁନଥିଲା। ଯେମିତି କହିବେ କେମୋଥେରାପିରେ ବାଳ ଚାଲିଗଲା, ସେଇଟା ଗୋଟେ ବହୁତ ବଡ଼ କନସର୍ନ ଫର୍ ଲେଡିଜ୍। ଏବେ କ'ଣ ଟାର୍ଗେଟ୍ କଲା ବେଳକୁ ରହିଯାଉଛି।
ଆଜ୍ଞା, ଡୋଷ୍ଟାରଲିମାବର ସାଇଡ୍ ଇଫେକ୍ଟ ରହିବ ନା ରହିବନି?
ନାଇଁ, ସେଇଟା ନର୍ମାଲି କେମୋଥେରାପି ଭଳି ରହିବନି। Doctor Soumya will do better, କାହିଁକିନା this is the very target.
ଡୋଷ୍ଟାରଲିମାବ ତାଙ୍କର ଯେଉଁ ଟ୍ରାଏଲ୍ଟି ଥିଲେ 12ଟି ରୋଗୀ, ତା ଦ୍ୱାରା ସାଇଡ଼୍ ଇଫେକ୍ଟ ଥିଲା ହାଲିଆ ଲାଗିବା କିମ୍ବା ପତଳା ଝାଡ଼ା ହେବା ଆଉ ଦୁର୍ବଳ ଲାଗିବା ଆଉ କିଛି ଲୋକଙ୍କୁ କାଶ ହେବା। ତେଣୁ ଏଗୁଡ଼ା ତାର ସାଇଡ଼୍ ଇଫେକ୍ଟ ଥିଲା। କିନ୍ତୁ ତାର ସବୁ ସାଇଡ଼୍ ଇଫେକ୍ଟ ଯେତେବେଳେ କରାହୁଏ, ତାର ସବୁ ଗ୍ରେଡ଼ିଂ କରାହୁଏ, grade 1, grade 2, grade 3, grade 4। ତେଣୁ ସେମାନେ ଦେଖିଥିଲେ ଯେଉଁ ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟ କାହାରି ନଥିଲା grade 1 and grade 2। କିନ୍ତୁ 12ଟି ରୋଗୀଙ୍କର ହେଇନାହିଁ ମାନେ ନାହିଁ ଯେ ହେଉଛି ଅନ୍ୟ ବଡ଼ ଧରଣର ଟ୍ରାଏଲ୍ କଲେ ହେବନି। ତେଣୁ ଡୋଷ୍ଟାରଲିମାବର ଅନ୍ୟ ସେପରି ଇଞ୍ଜେକ୍ସନ୍ ଗୁଡ଼ିକ ଅଛି, ଯେମିତିକି ନିଭୋଲୁମାବ, ପେମ୍ବ୍ରୋଲିଜୁମାବ, ଅନ୍ୟ ଔଷଧ ଗୁଡ଼ା ଅଛି, ତା ଦେହରେ ସାଇଡ଼୍ ଇଫେକ୍ଟ ଥାଏ, ପତଳା ଝାଡ଼ା ହେବା, ସ୍କିନ୍ରେ ରାସ୍ ହେଇଯିବା ଏବଂ ହାଲିଆ ଲାଗିବା, ଏଇଟା ସବୁ ସାଇଡ଼୍ ଇଫେକ୍ଟ ଥାଏ। ତେଣୁ ସେଇ ଯେଉଁ 12ଟି ରୋଗୀ ନେଇଥାଏ, ତାଙ୍କର ସିରିୟସ୍ ସାଇଡ଼୍ ଇଫେକ୍ଟ କିଛି ନଥିଲା, କିନ୍ତୁ ଗ୍ରେଡ଼୍ 1 ଆଉ ଗ୍ରେଡ଼୍ 2ର ସାଇଡ଼୍ ଇଫେକ୍ଟ ଥିଲା। କିନ୍ତୁ ଆମେ ମନେ ରଖିବା ଦରକାର ଯେ ସେ ଫେଜ୍ 2 ଟ୍ରାଏଲ୍। ତେଣୁ ଟ୍ରାଏଲ୍ ଯେତେବେଳେ ଗୋଟେ ଔଷଧ ଆବିଷ୍କାର ହୁଏ, ସବୁବେଳେ ଫେଜ୍ 1 ଥାଏ। ଫେଜ୍ 1ରେ ଡିସାଇଡ଼୍ ହୁଏ କେତେ ମିଲିଗ୍ରାମ ଔଷଧ ଦେବା ଉଚିତ। ଯେମିତି ସପୋଜ୍ ଆମେ ଏବେ ପାଣ୍ଟୋସିଡ଼ ଗୋଟେ ବଟିକା ଖାଉଛନ୍ତି କି ସେଟ୍ରିଜିନ୍ର ଗୋଟେ ବଟିକା ଖାଉଛନ୍ତି, ଆମେ ଜାଣିଛନ୍ତି ପାଣ୍ଟୋସିଡ଼ 40 ମିଲିଗ୍ରାମ ଖାଇବା ଦରକାର। ଯେତେବେଳେ ଆରମ୍ଭ ହୁଏ ଟ୍ରାଏଲ୍ଟି, ସେତେବେଳେ ସେମାନେ ଜାଣିନଥାନ୍ତି କେତେ ମିଲିଗ୍ରାମ ଦେବା ଉଚିତ। ସେଇଟା ଫେଜ୍ 1 ଟ୍ରାଏଲ୍ ଆମେ କୁହନ୍ତି। ଯେତେବେଳେ ଆମେ ଆରମ୍ଭ କରନ୍ତି, କାହାକୁ 160 ଦେଇଦେବେ, କାହାକୁ 80 ଦେଇଦେବେ। ତେଣୁ ସେହି ହିସାବରେ ଗୋଟେ ଡୋଜିଂ ଗୋଟେ କରାହୁଏ ପ୍ରଥମ ଫେଜ୍ରେ। ଏଇ ଯେଉଁ ଟ୍ରାଏଲ୍ଟି ଥିଲା ଡୋଷ୍ଟାରଲିମାବ ଟ୍ରାଏଲ୍, ଏଇଟା ଫେଜ୍ 2 ଟ୍ରାଏଲ୍। ଫେଜ୍ 2 ଟ୍ରାଏଲ୍ରେ ଆମେ ସାଇଡ଼୍ ଇଫେକ୍ଟ ଗୁଡ଼ା ଦେଖନ୍ତି ଆଉ କେତେ କାମ କରୁଛି ସେଟା ଦେଖନ୍ତି। ଏଇଟା ଫେଜ୍ 2 ଥିଲା। ଫେଜ୍ 3 ଯେତେବେଳେ ଟ୍ରାଏଲ୍ ହୁଏ, ସେତେବେଳେ ବହୁତ ଅଧିକ ପରିମାଣର ରୋଗୀ ନିଅନ୍ତି, ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ସହିତ କମ୍ପେୟାର କରନ୍ତି, ଯେଉଁଟାକି ସର୍ଜରୀ ଆଉ ରେଡ଼ିଏସନ୍ ଆଉ କିମୋଥେରାପି। ସେଟା ଫେଜ୍ 3 ଟ୍ରାଏଲ୍। ତେଣୁ ଯେତେବେଳେ ଔଷଧ ଆମେ ବ୍ୟବହାର କରନ୍ତି, ଖାଲି ଫେଜ୍ 2ରୁ ସାଙ୍ଗେ ସାଙ୍ଗେ ଆମେ କ୍ଲିନିକ୍ରେ ରୋଗୀମାନଙ୍କୁ ଚିକିତ୍ସା କରିବା ଉଚିତ ନୁହଁ। ତେଣୁ ଆମେ ବହୁତ ପରିଷ୍କାର ଆଉ କ୍ଲିଅର ୱାର୍ଡ଼ିଂରେ ଏଇ ଯେଉଁ ଜିନିଷ ଗୁଡ଼ିକ କରାହେଇଛି, ଏଇଟା କେବଳ ଟ୍ରାଏଲ୍ରେ କରାହେଇଛି। ଆମେ ତାକୁ ଜେନେରାଲ କ୍ଲିନିକ୍ରେ ଏବେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିପାରିବାନି, ୟୁଜ୍ କରିପାରିବାନି। ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ବଡ଼ ଧରଣର ଟ୍ରାଏଲ୍ କଲା ପରେ, ମଲ୍ଟିପୁଲ୍ ଟ୍ରାଏଲ୍ ଆସିଗଲା ପରେ, ତାପରେ ଯାଇକି ସେଟାକୁ ବ୍ୟବହାର କରିବା ଉଚିତ। ତେଣୁ କୌଣସି ଡାକ୍ତର ତାକୁ ସାଙ୍ଗେ ସାଙ୍ଗେ ଆସିକି ଚିକିତ୍ସା କରିବେ ନାହିଁ।
ଆପଣମାନେ ତ ବହୁତ, all are not doctors. Let us just think of the, everybody has to die. The causes of death, unnatural death. Number one is cardiac. Number two is actually casualty, accidents. Number three is cancer. Number four is corona. 4C. First is cardiac, then casualty, cancer, and corona. Next you have come to cancer. We are at cancer now, after corona. We are going in the opposite way. Okay.
Thank you sir, ଅତି ସୁନ୍ଦର କଥା ଟିକେ କହିଲେ। ଡକ୍ଟର କର, ଯେ ସାର୍ ଯେମିତି କହୁଥିଲେ ଯେ ଯେଉଁମାନେ କୋଭିଡ଼ ପେସେଣ୍ଟ ରହୁଛନ୍ତି, ସେମାନଙ୍କ ଯଦି କ୍ୟାନ୍ସର ଯଦି ସେମାନଙ୍କୁ ହେଇଥାଏ ଆଗରୁ, ତାହେଲେ ସେମାନଙ୍କର ଜୀବନ ପ୍ରତି ଗୋଟେ ବଡ଼ ଗୋଟେ ବିପଦ ରହୁଛି?
ସେ ଦେଖିବେ, ଏଇ ଯେଉଁ ଡିଜିଜ୍ଟା ନା କ୍ୟାନ୍ସର କହୁଛନ୍ତି, ଏଇଟା ହେଉଛି ଗୋଟେ those who are immune compromised. Immune compromised ହେଲା ବେଳକୁ ଭାଇରସ୍ ଇନଫେକ୍ସନ୍ ହେବ, କ୍ୟାନ୍ସର ବି ଏଫେକ୍ଟ କରେ ବଡିକୁ, and that immunotherapy is coming, what Dr. Panda is telling. So when you are already immune compromised, the both disease affects, then it is obvious, ସମସ୍ତଙ୍କୁ ଜଣାପଡ଼ିବ ଯେ ଡିଜିଜ୍ର ଭୟାବହତା କେତେ ହେବ। ଆମେ ଦେଖିଛୁ ଯେତେବେଳେ କରୋନା ସମୟରେ ଏମ୍ସରେ କ'ଣ ଏଭ୍ରିୱେର୍ ବନ୍ଦ କରିଦେଲେ, ଇଭେନ୍ ଟିଏମ୍ଏଚ୍ ବନ୍ଦ କରିଦେଲା, ଟାଟା ମେମୋରିଆଲ ବନ୍ଦ କରିଦେଲା, ଏମ୍ସ ବନ୍ଦ କରିଦେଲା, କିନ୍ତୁ ମୁଁ ବନ୍ଦ କରିନଥିଲି। କାହିଁକିନା ମୁଁ ଜାଣିଥିଲି କି ତାର ଯେଉଁ ଅପରେସନ୍ କରିବାଟା କି ଟ୍ରିଟମେଣ୍ଟ କରିବାଟା, ମୁଁ ସେତେବେଳେ ସପକ୍ଷ ନଥିଲି କି କ୍ୟାନ୍ସର ଟ୍ରିଟମେଣ୍ଟଟା ବନ୍ଦ କରାଯାଉ। କାହିଁକିନା ଯଦି ଷ୍ଟାଟିଷ୍ଟିକ୍ସ ନର୍ମାଲି ଲୋକଙ୍କୁ ଜଣା ନାହିଁ, ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ବି ମୁଁ କହୁଛି ଯେ କ୍ୟାନ୍ସର କେବେ ଗୋଟେ ଇସ୍ୟୁ ହେଇକି ଆସିନି କାହା ପାଇଁ, କାହିଁକିନା ଏଇଟା ଇଭଲ୍ୟୁସନାରୀ ଡିଜିଜ୍ ପ୍ରୋସେସ୍। କିନ୍ତୁ କରୋନାଟା ଥିଲା ରିଭଲ୍ୟୁସନାରୀ। ମାନେ ଯଦି କରୋନାର ଡେଥ୍ ଯେତିକି ଥିଲା, ସେଇ ସମୟରେ କ୍ୟାନ୍ସର ଡେଥ୍ ତାଠୁ ବହୁତ ଅଧିକା ଥିଲା, କିନ୍ତୁ କେବେ ହାଇଲାଇଟ୍ ହେଇନଥିଲା। ସେଠି କ'ଣ ହେଉଛି, ଯେତେବେଳେ କ୍ୟାନ୍ସର ସହିତ କରୋନା ହେଲା, ସେତେବେଳେ ଦ ପେସେଣ୍ଟର ମୋର୍ଟାଲିଟି ବହୁତ ଅଧିକା ଥିଲା। ସେଥିପାଇଁ ଯେତେବେଳେ ଦୁଇଟା ଯାକ ଡିଜିଜ୍ ଏଟ୍ ଏ ଟାଇମ୍, ତାର ମୋର୍ଟାଲିଟି ବହୁତ ଅଧିକା। ଆମେ ବି କରିଛୁ, ଯେଉଁଟାକି ସବ୍ କ୍ଲିନିକାଲ ଷ୍ଟେଜ୍ ଯେଉଁଟା କହୁଛୁ କି କରୋନା ଜଣା ପଡ଼ୁନଥିଲା, ଆମେ ଅପରେସନ୍ କରିଛୁ, ତାର ମର୍ବିଡ଼ିଟି ଇଭିନ୍ ମୋର୍ଟାଲିଟି ହେଇଛି। ତାମାନେ ଦେ ଆର୍ ବାଇ ଯେଉଁ ରେଜିଷ୍ଟାନ୍ସ ଏତେ କମି ଯାଇଥିଲା, ସେମାନେ ଏକ ତ ପେସେଣ୍ଟ ଯେଉଁଟା stress to recover from the post operative period it goes down. ସେଥିପାଇଁ ସବୁବେଳେ ଏଇ କରୋନା ସହିତ ଯଦି କ୍ୟାନ୍ସର ଆସିଲା, ଡେଫିନେଟଲି ମୋର୍ଟାଲିଟି ଅଧିକା।
ନିଶ୍ଚୟ ଅଧିକା ରହିବ।
ନିଶ୍ଚିତ ଅଧିକା। ସେଥିପାଇଁ ଆମେ ଗୋଟେ ଡିଜିଜ୍କୁ ଆଗେ କରୋନା, କାହିଁକି ନା ଏଇଟା ଆକ୍ୟୁଟ୍ ଥିଲା, ତାକୁ ଟ୍ରିଟମେଣ୍ଟ କରୁଥିଲୁ ଆଉ 6 ୱିକ୍ସ ଗ୍ୟାପ୍ ଦେଇକି କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିଲୁ। କାହିଁକିନା ସେଇ ସମୟରେ ଗୋଟେ ଇମ୍ୟୁନିଟିଟା ରିକଭରି ହେଲା ପରେ ଆମେ ଆଉ ଗୋଟେ ମେଜର ଷ୍ଟ୍ରେସ୍ ଦେଉଥିଲୁ। ସାଇମଲ୍ଟେନିୟସଲି କରୋନା ସମୟରେ ଅପରେସନ୍ ଥ୍ରୁ ଆଉଟ୍ ୱାର୍ଲଡ ବନ୍ଦ ଥିଲା, ଏଇଥିପାଇଁ କି ମୋର୍ଟାଲିଟି ବହୁତ ଅଧିକା। ଯେଉଁ କରୋନା ପେସେଣ୍ଟରେ, ମାନେ କ୍ୟାନ୍ସର ପେସେଣ୍ଟ କରୋନା ଥିଲା, ଆମେ ତାକୁ ଷ୍ଟପ୍ କରୁଥିଲୁ କ୍ୟାନ୍ସର ଟ୍ରିଟମେଣ୍ଟ। ଫାଷ୍ଟ ଟ୍ରିଟମେଣ୍ଟ କରୁଥିଲୁ 2-3 weeks isolation, recover from the corona, then 6 weeks period isolation, ତାଙ୍କୁ ରିକଭରି କରିବା ପାଇଁ ଯେଉଁଟା ଆମେ ପ୍ରି ହେବିଲିଟେସନ୍ କହୁଛୁ, ତାକୁ ପ୍ରିପେୟାର କରିବା, ତାପରେ ଆମେ ଅପରେସନ୍ କରୁଥିଲୁ। ଏଇଥିରୁ ଜାଣିପାରୁଥିବୁ ଯେ କେତିକି ଭୟାବହ ଯଦି ସାଇମଲ୍ଟେନିୟସଲି ଦୁଇଟା ଡିଜିଜ୍ ରହୁଛି। ଆଣ୍ଡ ଅଲସୋ କରୋନା ସମୟରେ ଆମେ ଦେଖିଛୁ ବହୁତ ଲଙ୍ଗ କ୍ୟାନ୍ସର ପେସେଣ୍ଟସ୍ ନେଗ୍ଲେକ୍ଟେଡ୍ ହେଇଛନ୍ତି, because everyone thinking like CT scan କରିଦିଅ, ଆସିଲେ ସେଟା ଲଙ୍ଗସରେ କରୋନା ଅଛି, କରୋନା ଟ୍ରିଟମେଣ୍ଟ ଚାଲିଲା। ଲେଟର ଅନ୍ ଦେ ଡିଲେ ହେଲା ତାଙ୍କର lungs cancer treatment and mortality also delayed. Just ଖାଲି ଏକ୍ଜାମ୍ପଲ୍, ସେ ବହୁତ ଜିନିଷ ଅଛି ସେମିତି।
ଆଜ୍ଞା, ଧନ୍ୟବାଦ ସାର୍। 25 ବର୍ଷ ତଳେ ଯେଉଁଟା ବାହାରିଥିଲା ପ୍ରିଭେଣ୍ଟିଭ ଯେଉଁ ମେଡ଼ିସିନ, ସେଟା କାହିଁକି ବନ୍ଦ ହେଇଗଲା ବୋଲି ଆପଣ ଭାବୁଛନ୍ତି?
ନା, ନାଇଁ, ସେଇଟା magic bullet in cancer, monoclonal antibodies. He talks on that. You can just add up.
ସେଇଟା ଯେଉଁ କ୍ୱେଶ୍ଚନ୍ ପଚାରିଲେ ରଥ, 25 ବର୍ଷ ପରେ ଯେଉଁଟା ମ୍ୟାଜିକ୍ ବୁଲେଟ୍ ବାହାରିଲା, ଆପଣ ଗୋ ବ୍ୟାକ୍ ଟୁ the ଯେଉଁଟା ଆପଣଙ୍କୁ କୁହନ୍ତି ନା, ଆପଣ ପଛକୁ ଦେଖିବେ, କଜ୍ ଅଫ୍ the cancer ଯଦି ଜାଣିପାରିବେ, ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ବହୁତ ଇଜି ହେବ। ଦେଖନ୍ତୁ, ଇଭେନ୍ ଫିଜିକ୍ସରେ ଯଦି ଆପଣ ଫିଜିକ୍ସ ଷ୍ଟୁଡେଣ୍ଟ ଥିବେ କି ଇଏ ଥିବେ, ଜାଣିଥିବେ there is a network system which is very predictable. The same thing in ଆମର ବଡ଼ିରେ ସବୁଗୁଡ଼ାକ ଗୋଟେ ନେଟୱାର୍କରେ ଚାଲେ ଆଣ୍ଡ ପାଥୱେ ଆମେ ତାକୁ କହୁଛୁ ବାୟୋଲୋଜିକାଲ ପାଥୱେ। ଯଦି ଗୋଟେ ପାଥ ମାନେ ଏଇଠି ଯଦି ଏଇ ସେଲ୍ର ମ୍ୟାଚୁରେସନ୍ ଏଇ ଷ୍ଟେଜ୍ରେ ଯିବ, ଗୋଟେ ଲାଇନ୍ରେ ଯିବ, ଏଇଟା ହେଲା ସେଇଠି ଯିବ, ତାର ଡିଫରେଣ୍ଟ ରିସେପ୍ଟର୍ସ ଦେଖି ଆମେ ଏଇ ନ୍ୟୁଟ୍ରିସନଟା ନେଲା ମାନେ ବଡ଼ିରେ କାମ କରିବ, ଗୋଟେ ରିସେପ୍ଟର ବେସିସ୍ରେ କାମ କରିବ। ତାର ସବୁ ଡିଫରେଣ୍ଟ ପାଥୱେ ଅଛି। ଯଦି ଆମେ ଗୋଟେ ପାଥୱେକୁ ବ୍ଲକ୍ କରୁଛୁ, cancer cells are so talented, like just terrorist. Even ଆପଣ ଯଦି ଗୋଟେ ରାସ୍ତା ବନ୍ଦ କରୁଛନ୍ତି, ସେ ଆଉ ଗୋଟେ ରାସ୍ତା ବାହାର କରିବ। କ୍ୟାନ୍ସର ସେଲ୍ ସେମିତି ଆଉ ଗୋଟେ ପାଥୱେ ବାହାର କରିଦେବେ ଯେଉଁଟାକି କ୍ୟାନ୍ସର ବଢ଼ିବା ପାଇଁ। ସେଥିପାଇଁ ସେତେବେଳେ ଯେଉଁ ବାହାରିଲା, ଯେତେବେଳେ ଫାଷ୍ଟ ଟାଇମ୍ ଆମେ ଆଇଡେଣ୍ଟିଫାଏ କଲେ ଏଇ ପାଥୱେଟା କ୍ୟାନ୍ସର କରୁଛି, ତାକୁ ବ୍ଲକ୍ କରାହେଲା। ସେଥିପାଇଁ ସାର୍ ଯେଉଁଟା କହୁଛନ୍ତି ମ୍ୟାଜିକ୍ ବୁଲେଟ୍ ମନୋକ୍ଲୋନାଲ ଆଣ୍ଟିବଡି ଆସିଲା, ସେତେବେଳେ it was a very big hope କି ଆମେ କ୍ୟାନ୍ସର ଠିକ୍ କରିଦେବୁ। ମୁଁ ସେତେବେଳେ MD Anderson ଯାଇଥିଲି, ଜିନ୍ ଥେରାପି କହିଲେ। ସେତେବେଳେ the surgeon who got the biggest grant in the world to do this gene therapy, ତାପରେ ଗୋଟେ ବିଲ୍ଡିଂ ବି ହେଇଛି, ସେଠି ଲେଖା ହେଇଛି gene therapy, within 2-3 years this failed because ସେ ଜିନ୍ ଥେରାପିକୁ ନେବା ପାଇଁ, ମାନେ ଯେଉଁଟାକି ଆମେ ଭେକ୍ଟରକୁ ତାକୁ ନେଇକି ଯାଇକି ସେଲ୍ ପାଖରେ ପହଞ୍ଚିଲା ମାରିବା ପାଇଁ ବେଳକୁ ତାର ଚେଞ୍ଜ ହେଇଯାଇଛି ସେଲ୍ରେ। ମାନେ ଲେମେନ୍ ଟର୍ମରେ ମୁଁ କହୁଛି, ଯେଉଁଠି ଆମେ ଏଇଠୁକୁ ସପୋଜ ଗୋଟେ ପୋଲିସ ନେଇକି ଯାଇ ପହଞ୍ଚିଲା ବେଳକୁ ଟେରୋରିଷ୍ଟ ପାଖରେ, ଟେରୋରିଷ୍ଟ ଅଲରେଡ଼ି ଚେଞ୍ଜ କି ଆଉ ଗୋଟେ ସମୟ ଚାଲିଲା, ସେଇ ସେମ୍ ଥିଙ୍ଗ। ସେଥିପାଇଁ ସେଇ ମନୋକ୍ଲୋନାଲ ଆଣ୍ଟିବଡି ଯେଉଁଟା ମ୍ୟାଜିକ୍ ବୁଲେଟଟା ଫେଲ୍ ହେଲା। Then coming now, this is the immuno check points, ଯେଉଁଟାକି ଇମ୍ୟୁନୋଥେରାପି ଆସିଲା। ସେଥିପାଇଁ ଦ କଜ୍ ଯେଉଁଟା କ୍ୟାନ୍ସର କଜ୍କୁ ଆମେ ଜାଣିବାକୁ ଚାହୁଁଛୁ, ପ୍ରତିଟି ଷ୍ଟେପ୍ରେ ଆମେ ନୂଆ ନୂଆ ଜିନିଷ ପାଉଛୁ। ସେଥିପାଇଁ ଯେତେବେଳେ ଆପଣ କହିବେ ଷ୍ଟେଜ୍ 4ରେ ଆମେ ଲଙ୍ଗ କ୍ୟାନ୍ସର କେବେ ଜାଣିନଥିଲୁ ବଞ୍ଚିବା, ଆମେ ସେତେବେଳେ ସର୍ଭାଇଭାଲ୍ ଆମେ କାଉଣ୍ଟ କରୁନଥିଲୁ। ନାଉ 10 ଇୟର୍ସ ବଞ୍ଚିଲେଣି। ସେତେବେଳେ 0 ଥିଲା, ଏବେ 25% ହେଲାଣି। ଆମର ଯେତେବେଳେ ଜାଣିବାଟା କ୍ୟାନ୍ସର ଉପରେ ସେତିକି ସ୍ପେସିଫିକ୍ ହେଇଯାଉଛି, ଆମେ ଟାର୍ଗେଟ୍ ସେମିତି ସ୍ପେସିଫିକ୍ ହେଉଛି। ସେଥିପାଇଁ ଆପଣ ଯେଉଁଟା କହିଲେ କି magic bullet, why it failed? Because our cause of the disease has also changing and our target also different. One point stopped, another pathway developed. That is the cause why the one drug failed, again we are going next. ସେଥିପାଇଁ ଏଇଟା ବି ଗୋଟେ ହୋପ୍, ଆମେ କ୍ୟାନ୍ସରଟା ବନ୍ଦ କରୁଛୁ। ହେଇପାରେ ଆମେ ଆଉ 5 ବର୍ଷ ପରେ ହେଇଥିବ ଏଇ ପାଥୱେ ନେଇକି ଆଉ ଗୋଟେ ପାଥୱେ ଡେଭଲପ୍ କରିକି କ୍ୟାନ୍ସର କରୁଛି। ସେଥିପାଇଁ ଜୀବନଶୈଳୀଟା ବହୁତ important. Come back to that condition. I will talk.
ଜୀବନଶୈଳୀ, the number one cancer in India is oral cancer. The cause is tobacco. And do you know this cancer doesn't spread to distant places? So you go, the people suffer in such a way. Tobacco, there should be any other country, they would have declared no tobacco. Singapore, there are countries, you cannot go. If any Indian goes, they will try to see everything if there is tobacco, bidi cigarette or not. And oral cancer doesn't spread to distant places. Lungs, liver, bone, brain. These are the places where cancer spreads. Oral cancer goes on eating only the mouth cavity. One small one we operate, he is cured. But at times patients come. You see, we know that the number one cancer in India is oral cancer and cause is tobacco. And this cancer doesn't spread to distant places. Still then, we are not able to control. Our government is not able to do, you know why? The return from tobacco is highest for government machinery. ଏତେ ପଇସା ମିଳୁଛି ବିକ୍ରି ହେଇକିରି, ତା ବିନା ସରକାର ଚଳିପାରିବନି, ଆମେ କହିପାରିବୁ ଡାକ୍ତର ଲୋକ। So number one cancer is oral cancer and it doesn't spread to distant places by blood. Still then, we are not able to control. And you can spend for one dose for this magic drug 1.4 crores. So anyway, let the idea go. We can no tobacco, no oral cancer. If this much spreads, one third of patients of cancer patients of India will go down. Thank you. Sorry, because we are not sitting here to know the researches. You will forget by the time you go out of the hall. Let us know something which is needed for everybody, every futures or every anybody. You can, if you are not taking, you can tell who is taking. And in smoking, if the husband smokes 3 cigarettes in a room, it is for the wife, it is equal to smoke 1 cigarette. For that only in the airports there are smoking rooms. That, yes, sorry.
ନାଇଁ ସାର୍, ଆପଣ ଅତି ସୁନ୍ଦର କଥା କହିଲେ। ଏଇଟା ଗୋଟେ ସଚେତନତାର ଗୋଟେ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ଗଲା ଯେ ଆମେ ଯଦି ଗୁଟକା, ତମାଖୁ ଏଗୁଡ଼ାକୁ କଣ୍ଟ୍ରୋଲ କରିପାରିବା, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ମୁଖ ଗହ୍ୱର କର୍କଟ ଯାହାକୁ କୁହାଯାଉଛି ଓରାଲ କ୍ୟାନ୍ସର, ସେଇଟା number one.
That is our number one cancer In India.
ଆଜ୍ଞା। ଆଜ୍ଞା। ଆଉ ସାର୍ ଯାହା କହିଲେ କର ସାର୍ ଯେ ଜୀବନଶୈଳୀ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ଦିଗରେ। ଡକ୍ଟର ପଣ୍ଡା, ଯେ ଆମ ପାଖରେ ସମୟ କମ୍, ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ଆଗରୁ ଜାଣିବାକୁ ଚାହିଁବି ଯେ ଗୋଟେ ରାଉଣ୍ଡ ଆମେ ସାରିବା ଯେ ୟାକୁ ନେଇକରି ଆମେ ଆଶା କରିବା ନା କରିପାରିବାନି? ଟ୍ରାକ୍ ଟ୍ରିଟମେଣ୍ଟ ଯେଉଁ କଥାଟା ସାର୍ ଆପଣ ଯେଉଁଟା କହୁଥିଲେ।
ନାଇଁ, ଆଶା ତ ସଦାବେଳେ ରହିବ। ଡାକ୍ତର ଉପରେ ଆଶା, ଔଷଧରେ ଆଶା। କିଏ ବଞ୍ଚିବାକୁ ଚାହୁଁନି? ଯେତେ ନୂଆ ଔଷଧ ବାହାରୁ, ଯେତେ ଦାମ ହଉ, ଯାହାର କ୍ୟାନ୍ସର ହେଇଛି ଲୋକମାନେ ଯେଉଁଆଡ଼େ ଯାଇପାରିବେ। କାହାର ପଇସା ଅଛି ସେ ଚାଲିଲା ଟାଟା ମେମୋରିଆଲ। ଧର ଆମେ ଟାଟା ମେମୋରିଆଲରେ 1976 ମସିହାରେ ଥିଲୁ। ଆମେରିକାରେ ଦୁଇ ଦୁଇ ଥର ମେମୋରିଆଲ ସ୍ଲୋନ୍ କେଟରିଂ ସବୁଆଡ଼େ ଦେଖିଛୁ। World treatment has become very common nowadays. It's nothing new outside. Everything is being done everywhere. You can how best you can do with all the drugs available, with the methods available, with the equipment. But my same first request, no tobacco in any form. That is the first weapon to win cancer in India. No tobacco. Oral cancer number one. Please, no tobacco. That is number one. Then if you have got cancer, you take all the treatment available with your economy, with the help of others, whatever you want. They don't die quickly. Yes.
ହଁ, ମିଷ୍ଟର ରଥ ଯୋଉଟା ପଚାରିଲେ ନା, there is a hope. ଆପଣ ଦେଖିବେ ଯେ ମୁଁ କହିଲିନି ଷ୍ଟେଜ୍ 4 କ୍ୟାନ୍ସର ଆମେ ଯେତେବେଳେ ପଢୁଥିଲୁ ଜିରୋ ମୋର୍ଟାଲ ମାନେ survival, now this is like 25% in stage 4. ସେଇଭଳି ଏଇ ଯେଉଁ ଡ୍ରଗ୍ଟା ଆସିଲା, that's a big hope. This may be limited trial, but after ଆପଣ ଯଦି କହିବେ, ସମସ୍ତେ ଜାଣିଥିବେ ଜିନୋମ୍ ପ୍ରୋଜେକ୍ଟ ଯେଉଁଟା ହେଲା କି ଆମର ବଡ଼ିର ସବୁ ଜିନ୍ ଗୁଡ଼ାକ ଏନକୋଡ଼ କରିପାରିଛନ୍ତି। ତାପରେ ପ୍ରତିଟି ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଆସୁଛି, ସବୁଠି ଗୋଟେ ଗୋଟେ ରିଲେଟେଡ୍ ଟୁ the ଜିନ୍ ଆସୁଛି। ଆମର ଯେତେ ଏଇଟା ଗୋଟେ ହୋପ୍ ଦେଲା କି ଆମେ ଯଦି କଜ୍ଟା ଜାଣୁଛୁ, ଆମେ ତାକୁ ଠିକ୍ କରିପାରିବୁ। ହେଇପାରେ ବହୁତ କଷ୍ଟଲି ଆଜି ୟୁଜ୍ ହେବ, ସପୋର୍ଟ କରିବ ଇନ୍ସୁରାନ୍ସ କମ୍ପାନୀ କି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, we can cure. Like ଯେମିତି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଆସିଲା, ସେଇଟା ଗ୍ରାଜୁଆଲି ଏଇଟାକୁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ୍ କରୁଛି କି ଯେଉଁଟା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ନେବେ, ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ନେଇଗଲା ପରେ cervical cancer may down ବୋଲେ ଟିକେ।
Only in Sudan, all girls are vaccinated for cancer cervix.
And second thing is ସେମିତି ଏଇ ଯୋଉ ଡ୍ରଗ୍ଟା ଆସିଲା, ଏଇ ଯୋଉ ଡ୍ରଗ୍ଟା ଆସିଲା, that cause there is a hope that we can beat the cancer, means this, if you will identify the cause particularly, then will target.
Good information,
But ହେଇପାରେ ସେ ଡ୍ରଗ୍ ଗୋଟେ ଡେଭଲପ୍ କରିବା, ଏନି ଡ୍ରଗ୍, ଗୋଟେ ଡ୍ରଗ୍ ଡେଭଲପ୍ କରିବା ଏତେ ଇଜି ନୁହଁ କି ଏତେ କମ୍ ପଇସା ବି ନୁହଁ, ବହୁତ ପଇସା ଖର୍ଚ୍ଚ ହୁଏ ତାକୁ ସେ କରିବା ପାଇଁ ବହୁତ କଷ୍ଟଲି।
ସାର୍, ମୁଁ ଯାହା ଦେଖୁଥିଲି ଗୋଟେ ଡୋଜ୍ ପାଖାପାଖି 8 ଲକ୍ଷ ଉପରେ ରହୁଛି।
ବେଶୀ ବେଶୀ, ଟୋଟାଲ ଟ୍ରିଟମେଣ୍ଟ ଇଣ୍ଡିଆନ କରେନ୍ସିରେ ଏବେ 66 lakhs to 1.2 crores.
ଆଜ୍ଞା।
ସେଥିପାଇଁ କିନ୍ତୁ କଷ୍ଟ ଆଜି ଅଛି, ସେଇଟା ଗୋଟେ ହୋପ୍ କି ଆମେ କରିପାରିବା। ଯାହାର ପଇସା ଅଛି ସେ ବି ନଥିଲା ତା ପାଇଁ ହୋପ୍, ଯାହା ପାଖରେ ପଇସା ଅଛି ସେ ବି କରିପାରିବ ନା। That is the main thing. There is the hope always that's we are developing and we are gradually conquering, but main thing ଆମ ବଡି ଥିବା ମାନେ ଡିଜିଜ୍ ମାନେ ରହିବ।
ମାନେ ଶରୀର ମଧ୍ୟ ଫଳଧର୍ମ ସାଧନ।
ବଡି ଅଛି ମାନେ ଶରୀର ସେଥିପାଇଁ ଆଗେ ନିଜକୁ ଦେଖନ୍ତୁ। ଆମେ ଯେତେବେଳେ ପଢୁଥିଲୁ ସେତେବେଳେ କହୁଥିଲେ ୱାନ୍ସ ମାନେ you have born means there will cancer or neoplasia, and if you want to cure, then only the death will cure the cancer type things. That's also I think. But that doesn't mean ki we will not control this. This drug is a big hope.
Thank you, sir.
So ଆମର ସେମିତି ସବୁବେଳେ ଭୁଲ ଧାରଣା ରହିବା କଥା ନୁହଁ ଯେ ଯେଉଁଗୁଡ଼ା ନୂଆ ଆବିଷ୍କାର ହେଉଛି, it will always be very costly. ତେଣୁ that is very important ଯେ ସବୁବେଳେ ଯେ it will be costly, ତାର ଗୋଟେ ପେଟେଣ୍ଟ ପିରିୟଡ଼ ଥାଏ। ଆଫ୍ଟର that Indian ଜେନେରିକ୍ସ ଆସିକି ତାକୁ କଷ୍ଟ କମେଇ ଦିଅନ୍ତି। ତ ଏଟ୍ the moment ହଁ, କଷ୍ଟଲି ଅଛି, ତାର ସଲ୍ୟୁସନ୍ ବି ଅଲରେଡ଼ି ଇଣ୍ଡିଆରେ ତାର ଲୋ ଡୋଜ୍ ଇମ୍ୟୁନୋଥେରାପି ୟୁଜ୍ କରାହେଉଛି। ଯେହେତୁ ସମସ୍ତେ ପାରୁନାହାନ୍ତି, କିଣି ପାରୁନାହାନ୍ତି, ତେଣୁ ଇଭେନ୍ ଟାଟା ମେମୋରିଆଲ ବମ୍ବେ ହଉ କିମ୍ବା କିଛିଟା ସେଣ୍ଟର ହଉ, ଯେଉଁଟାକି କମ୍ ଡୋଜ୍ ଦେଇକି ବି ଲୋକମାନଙ୍କୁ ସମାନ ଇଫେକ୍ଟ ପାଉଛନ୍ତି। ତେଣୁ that is very important message. ଧର ଜଣକୁ 500 ମିଲିଗ୍ରାମ ବଦଳରେ ସପୋଜ୍ 100 ମିଲିଗ୍ରାମର ବି ସମାନ ଇଫେକ୍ଟ ମିଳୁଛି, ଦେନ୍ ଡେଫିନେଟଲି 500 ମିଲିଗ୍ରାମ ବଦଳରେ 100 ମିଲିଗ୍ରାମଟା କିଣି ପାରୁଛନ୍ତି ଲୋକ। ତେଣୁ ଫର୍ the time being ଆମେ ଧର ପ୍ରମାଣ କରିପାରୁଛନ୍ତି ଯେ ହଁ, ଲୋ ଡୋଜ୍ ଇମ୍ୟୁନୋଥେରାପି କିମ୍ବା କମ୍ ଡୋଜ୍ରେ କମ୍ ଖର୍ଚ୍ଚରେ ହେଇଯାଉଛି, then I think that is a very good ମାନେ ଇମ୍ପ୍ରୁଭମେଣ୍ଟ। ସେକେଣ୍ଡ ହେଉଛି, even with IIT Mumbai, TMH Mumbai collaborate କରିକି, similarly IIT Madras and Cancer Institute Adyar Chennai collaborate କରିକି ଇଣ୍ଡିଆନ୍ ଇନୋଭେସନ୍ କିମ୍ବା କାର୍ ଟି ସେଲ୍ସ ଯେଉଁଟା ଆମେ କହୁଛନ୍ତି କିମ୍ବା ନୂଆ ପଦ୍ଧତି ଚିକିତ୍ସା ଗୁଡ଼ା ସେମାନେ ମିଶିକି ଏବେ we are trying our best ଯେ ଆମମାନେ ଲୋ କଷ୍ଟରେ, କମ୍ କଷ୍ଟରେ, କମ୍ ଖର୍ଚ୍ଚରେ କେମିତିକା ସମାନ ଔଷଧ ତିଆରି କରିକି ଆମେ ୱାର୍ଲଡକୁ ପ୍ରୋଭାଇଡ଼ କରିପାରିବା। ତ I think that we are in the right direction. ତେଣୁ ଲୋ ଡୋଜ୍, କମ୍ ପରିମାଣ ଦେଇକି, କମ୍ ଖର୍ଚ୍ଚ କରିକି ସମାନ ଇଫେକ୍ଟ ପାଇବା। ସେକେଣ୍ଡ ହେଉଛି ଇଣ୍ଡିଆନ୍ ଏଜେନ୍ସିଜ୍ ଆସିକି କୋଲାବରେଟ୍ କରିକି ଆମ ନିଜର ଆମେ ଆବିଷ୍କାର କରିକି ଟ୍ରିଟମେଣ୍ଟ କରିବା। I think we are in the right direction.
Thank you so much, sir. ଆମର ଦ୍ୱିତୀୟ ସତ୍ର ଅଧିବେଶନକୁ ଏଠି ସାରିବା। ମୁଁ ଡକ୍ଟର କୃପା ସିନ୍ଧୁ ପଣ୍ଡା ସାର୍, ତାଙ୍କର ଗୋଟେ ରାଇଟଅପ୍ ଅଛି, ଲେଖା ଅଛି, ମୋ ପାଖରେ ବି ଗୋଟେ ଅଛି, କ୍ୟାନ୍ସର କେୟାର ଟୁ କ୍ୟୁର୍। ସମସ୍ତଙ୍କୁ ପରେ ଯାହା ଆଜ୍ଞା, ମୁଁ ଧନ୍ୟବାଦ ଦେଉଛି ପଣ୍ଡା ସାର୍ଙ୍କୁ, ମୁଁ ଧନ୍ୟବାଦ ଦେଉଛି ମାଧବାନନ୍ଦ କର ସାର୍ଙ୍କୁ, ମୁଁ ଧନ୍ୟବାଦ ଦେଉଛି ସୌମ୍ୟ ସୁରତ ପଣ୍ଡା ସାର୍ଙ୍କୁ। କାର୍ଯ୍ୟକ୍ରମକୁ ଦ୍ୱିତୀୟ ସତ୍ରକୁ ଏଇଠି ସାରିବା। ଆମେ ଅତି ଅଳ୍ପ ସମୟ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସୂଚନା କର୍କଟ ରୋଗର ନିଦାନ, ଉପଚାର ଏବଂ ଉପଶମ ବାବଦରେ ଜାଣିବାକୁ ପାଇଲି। ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମ୍ୟାଡ଼ାମ ମିଶ୍ରଙ୍କୁ ଅନୁରୋଧ କରୁଛି। Thank you.
Thank you, thank you very, very much, sir. ଆମ ସମସ୍ତ ପ୍ୟାନେଲିଷ୍ଟ ଏବଂ ମଡରେଟରଙ୍କୁ ବହୁତ ବହୁତ ଧନ୍ୟବାଦ for this really insightful session. ମୁଁ ଅନୁରୋଧ କରିବି ସନ୍ଦୀପ ସରଙ୍କୁ ଏବଂ ପୁଣ୍ୟା ମ୍ୟାଡ଼ାମକୁ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିବେ। We would like to felicitate our panelists and our moderator. I would request Sandeep sir and Punya madam to kindly felicitate our panelist, Dr. Krupa Sindhu Panda sir. Thank you very much. ଅନୁରୋଧ କରିବି sir madam to kindly felicitate Dr. Madhavananda Karaji. Thank you very much. I would request Sandeep sir and Punya madam to kindly felicitate Dr. Soumya Surat Pandaji. And yes, I would request dignitaries to kindly felicitate the moderator of the session, Shri Balabhadra Ratha. ଗୋଟେ ଜୋରଦାର ତାଳିଟିଏ ଦେବା। ବହୁତ ମାନ୍ଦେଇ ଗଲେଣି, ଧିମେଇ ଗଲେଣି, ବହୁତ ସିରିୟସ୍ ଡିସ୍କସନ୍ ହେଇଗଲା ତ ଚିନ୍ତାର ବିଷୟରେ ପଡ଼ିଯାଇଛନ୍ତି ସେମିତି ଲାଗୁଛି। So with that, I thank our panelists and our moderator of the second session, Cancer is Beatable, the Dostarlimab Hope. Thank you so much, Sandeep sir and Punya madam for doing the honor.